Very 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 good morning. ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇସାରିଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ହଜବେଣ୍ଡଙ୍କ ପାଇଁ ଇପି ବନଉଛି। କାଲି ସନ୍ଧ୍ୟାରେ ମୁଁ ମୋ ପୁଅ ପାଇଁ ବନେଇଥିଲି କି ଯେଉଁଟାକି ବହୁତ ହି ସିମ୍ପଲ୍ ଥିଲା ଆଉ ଟେଷ୍ଟି ବି ଥିଲା ଛୁଆମାନଙ୍କ ପାଇଁ। ତ ଆଜି ମୁଁ ଆଳୁ ପକେଇକି ବନଉଛି, ଅଲରେଡ଼ି ଷ୍ଟାର୍ଟ କରିସାରିଛି। ତ ଦେଖାଉଛି କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା।
नहीं।
ତ ଫାଷ୍ଟ ମୁଁ କଡ଼େଇରେ ଟିକେ ସୋରିଷ ତେଲ ନେଇଯାଇଥିଲି ଆଉ ଟିକେ ଜିରା ଫୁଟେଇ ଦେଇଛି। ସେଥିରେ ପିଆଜ, ଆଳୁ ଆଉ କଞ୍ଚା ଲଙ୍କା, ଟମାଟୋ ଦେଇଛି। ଏଇଟା ବିନା ମାନେ କେବଳ ଆଳୁ, ଟମାଟୋ, ପିଆଜରେ ହିଁ ହେବ। ଆଉ ଏଥିରେ ଗାଜର କି କ୍ୟାପ୍ସିକମ୍ ମୁଁ କିଛି ଦିଏନି, ତାଙ୍କୁ ଏଇ ଟାଇପ୍ର ହିଁ ଭଲ ଲାଗେ। ତ ଆଳୁଟା ଟିକେ ଭାଜି ହେଇଯାଉ, ଏଟାକୁ ଘୋଡ଼େଇ ଦେବା, ସିଝିଯାଉ, ତାପରେ ଆମେ ଆମର ପାଣି ଦେଇକିରି ଇପି ପକେଇବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଆଳୁ, ପିଆଜ, ଟମାଟୋ ଭଲସେ ଭାଜି ହେଇସାରିଲାଣି। ତ ଏଥିରେ ଏବେ ଆମେ ଟିକେ ପାଣି ଦେଇଦେବା। ଏତିକି ପାଣି ହିଁ କାଫି ହେବ। ତ ଏବେ ଟିକେ ଲୁଣ ପକାଇଦେବା ଏଥିରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ମୁଁ ବର୍ତ୍ତମାନ ଇପି ପକେଇ ତ 2ଟା ଇପି ଦେଇଛି, ତ 2ଟା ପ୍ୟାକେଟ୍ ମସଲା ବି ଦେଇଦେଇଛି ଏଥିରେ। ତ ଏଟାକୁ ଟିକେ ଆମେ ଆଉ ଟିକେ ଭଲସେ ଗୋଳେଇ ଦେବା। ଆଉ ଟିକେ ଏଇଟା ହେଇଗଲେ ଆମ ଇପି ରେଡ଼ି ହେଇଯିବ। ତ ଏଥିରେ ଏବେ ମୁଁ ଟିକେ ଚିଲି ସସ୍ ଦେଇଦେଉଛି। ଟମାଟୋ ସସ୍ ହେଇସାରିଲେ ପକାଇବା, ଏବେ ଖାଲି ଚିଲି ସସ୍ ଟିକେ ଦେବା। ଦେଖନ୍ତୁ, ହେଇ ଆସିଲାଣି ଆମ ଇପି, ଆଳୁ ପକା ଇପି। ତ ଏଭଳି ଥରେ କରିକି ଦେଖିବେ, ବହୁତ ହି ୟମି ଆଉ ଟେଷ୍ଟି ଲାଗିବ। ଯେଉଁମାନେ ଆଳୁ ଖାଇବାକୁ ଭଲ ପାଉଥିବେ ତ ନିହାତି କରିକି ଦେଖିବେ। ତାର ଫ୍ଲେଭର୍ ଜିରା ଫୁଟେଇବେ ବି ବହୁତ ହି ମସ୍ତ ଲାଗିବ। ନିହାତି ଟ୍ରାଏ କରିବେ ଏ ରେସିପି। ତ ଦେଖନ୍ତୁ, ଏଠି ମୋର ଇପି ରେଡ଼ି ହେଇଯାଇଛି। ଏଇଟା ହଜବେଣ୍ଡଙ୍କ ପାଇଁ। ତ ଏଥିରେ ମୁଁ ପକେଇଛି ଚିଲି ସସ୍ ଆଉ ଟମାଟୋ ସସ୍। ପୁଅର ଖାଲି ସେମିତି ସାଧା, ସେ ମନା କରିଥିଲା କିଛି ପଡ଼ିବନି। ତ ବର୍ତ୍ତମାନ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା। ମୁଁ ମୋ କାମ ସାରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍ ମାନେ, ମୁଁ ଗାଧେଇ ପାଧେଇ ମୋର ସକାଳର ଜଳଖିଆ ଖାଇ ଏକଦମ ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ମୁଁ କେବଳ ଚାହା ବିସ୍କୁଟ୍ ହିଁ ଖାଇଛି ଆଜି, କାରଣ ଯେହେତୁ ମୋର ମଙ୍ଗଳବାର ମୁଁ ଖାଇବିନି। ତ ବାପା ପୁଅଙ୍କ ପାଇଁ ମୁଁ ଇପି ବନେଇଥିଲି ଆଉ ଆପଣମାନେ ଦେଖିଛନ୍ତି। ତ ସେମାନେ ତାଙ୍କୁ ସେଇଟା ଖାଇଲେ। ମୁଁ ଗାଧେଇକି କେବଳ ଚାହା ବିସ୍କୁଟ୍ ହିଁ ଖାଇଛି, ଆଉ କିଛି ଖାଇନି। ତ ଏକାଥରେ ରୋଷେଇ ସାରିଦେବା, ଲଞ୍ଚ ସାରି ଦେଇକିରି ଖାଇବା। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ନା, କ'ଣ ମୁଁ ଭଲ ଲାଗୁନି କି ଆପଣମାନଙ୍କୁ? ଆଉ ସିନା ଦେଖିଲେ, ମୋତେ ସପୋର୍ଟ କଲେ ଆଉ ଆପଣମାନଙ୍କର ମାନେ ମୂଲ୍ୟବାନ ମତ ମୋତେ ଦେଲେ ମୁଁ କିଛି କରିବି କି ଯାହାଟା ଆପଣ ଚାହୁଁଛନ୍ତି ମୋତେ କୋଶ୍ଚିନ୍ ଆନ୍ସର୍ କରନ୍ତୁ, ପଚାରନ୍ତୁ କି କିଛି ଦେଖିବାକୁ ଚାହୁଁଛନ୍ତି ମୋତେ କହିଲେ ତ ପୁଣି ମୁଁ ସେଇଆ ଦେଖେଇବି। ଆଉ କିଛି ନ କଲେ ପୁଣି ମୁଁ କେମିତି ଆଗକୁ ବଢ଼ିବି ଯେ? ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର, ନିହାତି ନିହାତି ନିହାତି। ତ ପ୍ଲିଜ୍ ଆପଣମାନେ ମୋତେ ଢେର ସାରା ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ କିଚେନକୁ ଯିବା, ଲଞ୍ଚ ପାଇଁ କ'ଣ ଆମେ ପ୍ରିପେୟାର କରିବା, କ'ଣ ପ୍ରିପାରେସନ୍ କରିବା ସେଇଟା ଆମେ ଦେଖିବା। ଚାଲନ୍ତୁ।
Once more! Once more! Once more!
କିନ୍ତୁ ବର୍ତ୍ତମାନ ସକାଳର କାମ ଯାଇତାଇ ସରିକିରି ଅବିକା ଲଞ୍ଚ ଆରମ୍ଭ ଅଲରେଡ଼ି କରିସାରିଲିଣି ମୁଁ। ତ ଆଜି ଯେହେତୁ ମଙ୍ଗଳବାର ଅଛି, ମୋର ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍, ମାନେ ବିନା ପିଆଜ ରସୁଣରେ ଆଜି ଖିଆ ହେବ। ତ ଆଜି ଅରୁଆ ହେଉଛି, ତା ସହିତ ଗୋଟେ ଡାଲମାଟେ ହେବ, ଖଟାଟେ ହେବ। ଆଉ ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ତ ଅବିକା ପାଣିଟା ଏକଦମ ଗରମ ହେଇଯାଇଥିଲା, ତ ମୁଁ ଅରୁଆ ଚାଉଳ ଏଥିରେ ପକାଇ ଦେଇଛି। ଏବେ ଏଥିରେ କିଛି ଲୁଣ ଆଡ଼୍ କରିବା। ହାତରେ ଲୁଣ ଆଡ଼୍ କରିବାର ମଜା ହିଁ କିଛି ଅଲଗା। ହା ହା ହା। ଦେଖନ୍ତୁ, ଏବେ ସେଇଟାକୁ ଟିକେ ଆମେ ଗୋଳେଇ ଦେବା। ବାସ୍, ବର୍ତ୍ତମାନ ଏଟାକୁ ଘୋଡ଼େଇ ଦେବା, ଭାତ ତାର ଫୁଟୁଥାଉ, ଆମେ ପରିବା କଟାକଟି କରିବା ଡାଲମା ପାଇଁ। ଦେଖନ୍ତୁ, ଏଠି ମୁଁ କିଛି ରଖିଛି ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକୁ ଆମେ ଆମ ଅରୁଆ ଭାତରେ ଦେଲେ ବହୁତ ହି ୟାର ୟମି ଫ୍ଲେଭର୍ ଆସେ ଆଉ ବାସ୍ନାଟା ତ ହୋ ହୋ, ଖାଲି ଅରୁଆ ଭାତ ଆପଣ ଖାଇଦେବେ, ଏତେ ବଢ଼ିଆ ଲାଗେ। ଏଇଟା ଫ୍ରେଶ୍ ଅଛି। ଏଇଟା ମୋର ଜଣେ ପଡ଼ିଶା ଘର ଦେଇଛନ୍ତି, ମୋ ପିଲାମାନଙ୍କର ସାଙ୍ଗଙ୍କର ମଦର ଦେଇଛନ୍ତି, ମା ଦେଇଛନ୍ତି ଏଇଟା। ତ ଆଜି ଏଇଟା ପକାଇବା। ସେଦିନ ବି ପକାଇଥିଲି, ବହୁତ ହି ଟେଷ୍ଟି ହେଇଥିଲା ଅରୁଆ ଭାତ। ତ ଆଜି ବି ଏଇଟା ପକାଇବା। ଭାତ ହେଇସାରୁ ଏଇଟା ଦିଆଯିବ। ଠିକ୍ ଅଛି। ଦେଖନ୍ତୁ, ଭାତ ଏଠି ବର୍ତ୍ତମାନ ଫୁଟୁଛି। ତ ମୁଁ ଏଠି କିଛି ଲୁଗାପଟା ବି ସଫା କରିବା ପାଇଁ ପକାଇଥିଲି, ତ ଏଠି ଡ୍ରାଏ ମାରି ଦେଇଥିଲି। ତ ଏଇଠି ଦେଖନ୍ତୁ, ମୋ ସାନ ପୁଅ ଆସି ଏଠି ଖୋଲି ପକାଉଛି। ସେ ସବୁ କରି ପକେଇବ ନା ଗୁଡୁଲୁ? ଓଲ ଗୁଡୁ ସବୁ କାମ କରି ପକେଇବ। ଗୁଡୁ, କହିଦେଲୁ ହାଏ। ଆଚ୍ଛା। ବର୍ତ୍ତମାନ ଆମେ ଏଇଟାକୁ କାଢ଼ିଦେବା। ଗୁଡୁ, ଉଠ, ଟିକେ ସାଇଡ଼୍ ଦିଅ। ଗୁଡୁ, ସେଟାକୁ ଉଠାଅ ତା ଭିତରୁ। ଏଟାକୁ ଏଇଠି କାଢ଼ିଦେବା। ଏଇ ଦେଖନ୍ତୁ, ଚାଲି ଆଇଲା ମୋତେ ହେଲ୍ପ କରିବାକୁ। ମୁଁ ତାକୁ ଡାକିଥିଲି, ଆସ ମୋତେ ହେଲ୍ପ କରିବୁ। ଆହୁରି ଅଛି। ତ ଏଠି ଦେଖନ୍ତୁ, ଆହୁରି ଏଠି ଅଛି। ତ ଏଇଟାକୁ ଆମେ ଏପଟେ ପକେଇବା। ଦେଖନ୍ତୁ, ମୁଁ ଏପଟକୁ ନେଇ ଆସିଛି। ଏଇଟାକୁ ବର୍ତ୍ତମାନ ଏମିତି କଭର୍ କରିକି ଦେଇ ଦେଇକିରି ଏଠି ତାର ଏଇଟା ଅନ୍ କରିଦେବା। ଇଏ ବର୍ତ୍ତମାନ ଡ୍ରାଏ ହେବା ପାଇଁ ରହିଲା। ତ ଚାଲନ୍ତୁ, ଆମେ ଆମର ରୋଷେଇ ଦେଖିବା କୁଆଡ଼େ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୋ ଭାତ ଅଲରେଡ଼ି ହେଇ ଆସିଲାଣି। ତ ଏଠି ମୁଁ ରଖିଛି କିଛି ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ସେଥିରେ ଦେଇଦେବା। ଦେଇ ଦେଇକି ଏମିତି ମିକ୍ସ କରିଦେବା। ତାପରେ ଯିବା ଭାତ ଗାଳିଦେବା। ଚାଲନ୍ତୁ, ଭାତ ଗାଳି ସାରି ତାପରେ ଡାଲମା କେମିତି ହେଉଛି ଦେଖାଉଛି। ଫ୍ରେଣ୍ଡସ୍ ମାନେ, ମୁଁ ଏଠି ବସିଯାଇଛି ମୋ ପରିବା କାଟିବା ପାଇଁ। ଏଠି କିଛି ହଳଦୀ ପାଣି ମୁଁ ନେଇଛି କଂସାରେ, ଯେଉଁଟାକି ମୁଁ ବାଇଗଣ କାଟିକିରି ପକେଇବି ଆଉ କଞ୍ଚା କଦଳୀ କାଟିକିରି ପକେଇବି। ହଳଦୀ ପାଣିରେ ପକେଇଲେ ଡାଲମାଟା ଆଉ କଳା ହେବ ନାହିଁ, ପ୍ରପର୍ କଲର୍ ଆସିବ। କାରଣ କଷ ଜିନିଷ, କଦଳୀ, ବାଇଗଣ ଏସବୁ କଷ ଜିନିଷ, ଆଇରନ୍ ଜିନିଷ, ଏଥିରେ ଆଇରନ୍ ପ୍ରଚୁର ପରିମାଣରେ ଥାଏ, ଯେଉଁଥିପାଇଁ କି ଜିନିଷଟା କଳା ହେଇଯାଏ। ତ ସେଥିପାଇଁ ଆମେ ହଳଦୀ ପାଣିରେ ଏଇଟା ପକେଇଦେବା ଆଗେ କାଟିକିରି କଦଳୀ, ବାଇଗଣ, ତାପରେ ଅନ୍ୟାନ୍ୟ ପରିବା କାଟିବା ଆଉ ଆମେ ଡାଲମା ବସେଇବା। ସେଠି ଅଲରେଡ଼ି ଭାତ ହେଇସାରିଛି, ଦେଖିଛନ୍ତି ଆପଣ, ଭାତ ହେଇସାରିଛି। ତ ଏଠି ଡାଲମା ପାଇଁ ମୁଁ ବସେଇଛି। ମୋର ଡାଲମା ଏଠି ବନିବ। ତ ଏଠି ମୁଁ ବସେଇଛି ଗରମ ପାଣି ଡାଲମା ପାଇଁ। ତ ଚାଲନ୍ତୁ, ପ୍ରୋସେସ୍ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋର ପରିବା କଟା ସରିଲା। ତ ଏଠି ମୁଁ ଅଲରେଡ଼ି ବସେଇ ବି ଦେଇସାରିଲିଣି ଡାଲମା। ପରିବା ପକେଇଲି, ତାପରେ ଫୁଟିଲା ପରେ ଯେମିତି ନେକ୍ସଟ ଆଉ ଥରେ ଦେଖେଇଥିଲି ଯାହା 8 ଦିନ ତଳେ, ସେଇଭଳି ହିଁ ପ୍ରୋସେସ୍ରେ ହେବ। ଏଠି ଦେଇଦେଇଛି କିଛି ଅଦା ଛେଚା ଦେଇଦେଇଛି, ତେଜପତ୍ର, ଡାଲି ବି ପକେଇ ଦେଇଛି ଆଉ ଲୁଣ ହଳଦୀ ବି ଦେଇଦେଇଛି। ତ ସେଇଟାକୁ ଆମେ ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ, ସେ ଫୁଟୁଥାଉ। ଆମେ ଚାଲନ୍ତୁ ଆମ୍ବ ଖଟା ପାଇଁ ଆମ୍ବଟା କାଟିବା। ତ ଏଠି ଦେଖନ୍ତୁ, ମୋର କିଛି ଶୁଖିଲା ଲଙ୍କା ଗୁଣ୍ଡ କରିବାର ଅଛି, ଜିରା ଗୁଣ୍ଡ ବି କରିବାର ଅଛି। ଏଠି ଡାଲମା ତାର ଫୁଟୁଛି। ତ ଏପଟେ କଡ଼େଇ ବସେଇ ମୁଁ କିଛି ଶୁଖିଲା ଲଙ୍କା କଡ଼େଇରେ ନେଇଯାଇଛି, ଯେଉଁଟାକି ଭାଜିକି ଜଷ୍ଟ ରୋଷ୍ଟ କରିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଠି ଦେଖନ୍ତୁ, କିଛି ଜିରା ବି ଗୁଣ୍ଡ ହେବ। ତ ଜିରା ମୁଁ ଏଥିରେ ଭାଜି ନେଉଛି। ତ ଏଠି ଦେଖନ୍ତୁ, ମୋ ଜିରା ଭାଜି ହେଇଯାଇଛି। ମୁଁ ଯେଉଁଟାକି ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି, ଥଣ୍ଡା ହେଲା ପରେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଦର୍ଶକ ବନ୍ଧୁ, ଏଠି ଡାଲମା ଫୁଟିଲା ଭିତରେ ଆମେ ଆମ୍ବ ଅଲରେଡ଼ି କାଟି ଦେଇଛି ମୁଁ ଆମ୍ବ ଖଟା ବର୍ତ୍ତମାନ ବନେଇବା। ଏଠି ତେଲ ବସେଇକି, କଡ଼େଇ ବସେଇକିରି ତେଲ ଗରମ ହେବା ପାଇଁକି ଦେଇଦେଇଛି ସେଥିରେ ରିଫାଇନ୍ ତେଲ। ଏଠି ଛୁଙ୍କ ପାଇଁ ଅଳ୍ପ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ସୋରିଷ ରଖିଛି, ଯେଉଁଟାକି ବର୍ତ୍ତମାନ ମୋ କଡ଼େଇ ତାତିଲାଣି, ମୋ ତେଲ ବି ତାତିଲାଣି, ସେଥିରେ ଦିଆଯିବ। ଦେଖନ୍ତୁ, ଏଇଟା ଫୁଟିବ। ତାପରେ ମୁଁ କିଛି ରଖିଛି ଭୃସଙ୍ଗ ପତ୍ର, ଯେଉଁଟାକୁ ମୁଁ ଦେଇଦେବି ସେଥିରେ। ତାପରେ ମୋ ଆମ୍ବକୁ ମୁଁ ସେଥିରେ ଦେଇଦେବି। ମୋ ପୁଅ ଏଠି ମୋତେ ହଇରାଣ କରୁଛି, କ'ଣ କରିବା ଆଉ। ତ ଦେଖନ୍ତୁ, ଏଠି ମୁଁ ଆମ୍ବରେ ହଳଦୀ, ଲୁଣ ଆଉ ଚିନି ଦେଇଦେଇଛି। ସବୁକୁ ଏଠି ଟିକେ ଭଲସେ ଆଉ ଟିକେ ଘାଣ୍ଟି ଦେବା।
ଦେଖନ୍ତୁ, ଆମ୍ବଟା ଧୀରେ ଧୀରେ କଲର୍ ଚେଞ୍ଜ କଲାଣି। ତ ଆମେ ଏବେ ବର୍ତ୍ତମାନ ଆମ୍ବରେ ପାଣି ଟିକେ ଦେଇଦେବା। ଆଉ ଟିକେ ପାଣି ଦେଇଦେବା, ଆମ୍ବଟା ଟିକେ ସିଝିବ। ବାସ୍, ଏତିକି ପାଣି ହେଇଯିବ। ଏ ପାଣିଟା କମିଗଲେ, ଆମ୍ବଟା ସିଝିଗଲେ ଆମ ଆମ୍ବ ଖଟା ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ମୋର ଖଟା ଅଲରେଡ଼ି ରେଡ଼ି ହେଇସାରିଛି। ମୁଁ ଏଥିରେ କେବଳ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଯେଉଁଟା ଭାଜିକି ରଖିଥିଲି ସେଇଟା ହିଁ ଦେଇଛି। ଏଠି ଦେଖନ୍ତୁ, ମୋ ଡାଲମା ବି ଅଲରେଡ଼ି ସିଝି ଆସିଲାଣି। ବିଲକୁଲ ଡାଲି ଫାଳ ଫାଳ ଅଛି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଯାହା ଏକଦମ ଫାଳ ଫାଳ ହେଇକିରି ଅଛି। ହେଇ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଡାଲମାଟାକୁ ଛୁଙ୍କ ଦେବା। ତ ଏଠି ଡାଲମା ଛୁଙ୍କ ପାଇଁ ମୁଁ କିଛି ଡାଲମା କାଢ଼ି ନେଇଛି। ଏଠି କଡ଼େଇରେ ମୁଁ ରିଫାଇନ୍ ତେଲ ଗରମ କରିଛି। ତେଲ ମୋର ଅଲରେଡ଼ି ଗରମ ହେଇ ଆସିଲାଣି। ତ ମୁଁ ଏଠି ଶୁଖିଲା ଲଙ୍କା ବି ରଖିଛି ହାତରେ। ଏଠି କିଛି ପଞ୍ଚ ଫୁଟଣ ଆଉ ଜିରା ବି ନେଇଛି। ତ ପକେଇକି ଛୁଙ୍କ ଦେବା ଆଉ ଦେଖୁଥାନ୍ତୁ। ତ ଦେଖନ୍ତୁ, ଏଠି ମୁଁ ତେଲରେ ଫୁଟଣ, ଲଙ୍କା, ଜିରା ଆଉ ଅଦା, କଞ୍ଚା ଲଙ୍କାର ଛେଚା ଟିକେ ଦେଇଛି, ଭୃସଙ୍ଗ ପତ୍ର ଟିକେ ଦେଇଛି। ଟିକେ ଭାଜି ହେଲା ପରେ ଏଥିରେ ଆମେ ଡାଲମା ପକେଇ ଘୋଡ଼େଇ ଦେବା ଫଟକିନା। ତ ବର୍ତ୍ତମାନ ଆମେ ଡାଲମା ଛୁଙ୍କଟାକୁ ଆମର ଏ ବସେଇଥିବା ଡାଲମାରେ ଦେଇଦେବା। ଦେଖନ୍ତୁ, ଦେଇକି ଏଟାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଘୋଡ଼େଇ ଦେବା, ଘୋଡ଼େଇକିରି ଗ୍ୟାସ୍ ବନ୍ଦ କରିଦେବା। ତ ଆମ ଡାଲମାରେ ଆମେ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ବି ଦେଇଦେଇଛୁ। ଆମ ଡାଲମା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଆଉ ଦେଖିବା ଭଜା ଭଜି କରିବା କି ସିଧା ଲଞ୍ଚରେ କଥା ହେଉଛି, ଦେଖୁଥାନ୍ତୁ ଆଗକୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ଲଞ୍ଚ କରିବା। ମୋ ପୁଅର ଆଉ ମୋର ଲଞ୍ଚ କରିବୁ। ଦେଖନ୍ତୁ, ଭାତ ଏଠି, ଖଟା ଏଠି ଅଛି, ମୋର ଡାଲମା ଏଠି, ଲେମ୍ବୁ ଟିକେ ଅଛି ଏଠି। ସାର୍ ଖାଇକି ତାଙ୍କର ତରତର ହେଇକି ସେ କାମରେ ଚାଲିଗଲେ। ତ ଆମେ ଏବେ ମା ପୁଅ ଏଠି ଖାଇବୁ। ମୋ ପୁଅ ଏଠି, ମୋ ସାନ ପୁଅ ଏଠି ଚକୋଲେଟ୍ ଆଣିକି ଦେଖାଉଛି, ଖୋଲିକି ଦେ ମୁଁ ଖାଇବି। ତ ଦେଇଦେ, ମୋ ବି। ହଁ, ଚିଚୁ ଦେଇଦେ, ଚିଚୁ ଦେଇଦେ, ଚିଚୁ ଦେଇଦେ, ଚିଚୁ ଦେଇଦେ। ସିଏ ହସୁଛି ଆପଣମାନଙ୍କୁ ଚକୋଲେଟ୍ ଦେଇକି। ତ ଚାଲନ୍ତୁ, ମୁଁ ସେ କହୁଛି ଖୋଲିଦେ। ହଁ, ମୁଁ ଖୋଲି ଦେଉଛି ଟିକେ। ମୁଁ ଲଞ୍ଚ କରିସାରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ହାଏ ଫ୍ରେଣ୍ଡସ୍, ତ ଲଞ୍ଚ ବଞ୍ଚ ସରିଲା, ରେଷ୍ଟ ବି ନିଆ ହେଇ ସରିଲା। କିନ୍ତୁ ଯେତେବେଳେ 5ଟା ଟାଇମ୍ରେ ଆମେ ବାହାରକୁ ଆସିଲୁ ବସିବା ପାଇଁ, ତ ସିଚୁଏସନ୍ ବହୁତ ହି ମାନେ ଭୟଙ୍କର ଅଛି ବାହାରେ, ତ ବସି ହେବନି, କାରଣ ଟିପ୍ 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 ବର୍ଷାରେ ପାଗ ବହୁତ ହି ଇଏ ହେଲାଣି। ମୋ ପୁଅ ସେଠି ମନ ଦୁଃଖରେ ଛିଡ଼ା ହେଇଛି ଚପଲ ଧରିକି। ସେ ଖେଳିବାକୁ ଯାଇଥାନ୍ତା, କିନ୍ତୁ ସେ ଖେଳିବାକୁ ଆଉ ଯାଇପାରିବନି। ତ ମୁଁ ଆପଣମାନଙ୍କୁ ଦେଖାଉଛି କି ପାଗ ବର୍ତ୍ତମାନ କେଉଁ ଟାଇପ୍ର ଅଛି। ତ ଦେଖନ୍ତୁ, ପାଗ ଏଇ ଟାଇପ୍ର ହେଇଯାଇଛି। ବର୍ଷା ପବନ ସବୁ ବି ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଦେଖୁଥାନ୍ତୁ, ଦେଖନ୍ତୁ, ସିଚୁଏସନ୍ ଏଇଭଳିଆ ହେଇଛି। ପଳେଇ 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 ଗୁଡୁଲୁ, ପଳେଇ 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 ପଳେଇ। ତାକୁ ମଜା ଲାଗୁଛି, ତ ତାକୁ ମୁଁ ଭିତରକୁ ଆଣୁଛି। ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ତ ହାଏ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ତ ଆମେ ମା ପୁଅ ଏଠି ଟିକେ ବସିଛୁ, ଚିଲ୍ ପିଲ୍ କରୁଛୁ। ଜଷ୍ଟ କୁହନ୍ତିନି ଟେକ୍ ଏ ଚିଲ୍ ପିଲ୍। ସୋ ଏଥିରେ ଆମର ମଦର ସନ୍ ଟାଇମ୍ ଏଇଟା। ଗୁଡୁ, ଟିକେ ହାଏ କହିଦିଅ। ହାଇ। ଆଚ୍ଛା ଗୁଡୁ, ତମ ଆଖି ଟିକେ ମାରିଦେଲ। ଟିକେ ବାବାରେ, ଟିକେ ଶାଶୁ ନାକ ବନେଇ ଦିଅ। ଆଚ୍ଛା, ଗୁଡୁ, ଟିକେ ହୁଳୁହୁଳି ପକେଇ ଦିଅ ବାବା। ହଁ ଗୁଡୁ, ଏତେ କଥା ଜାଣିଛ ଗୁଡୁ। ଏ ଫର୍ B for
Ball.
Gudu, C for
Cat.
Gudu, D for
Ball.
Gudu, E for
Elephant.
ଏଲିଫ୍ୟାଣ୍ଟକୁ ମୋ ପୁଅ ଏଲି କହୁଛି। Gudu, F for Fish.
Fish.
ଆଚ୍ଛା, G for
Goat.
Goat. H for
Niche.
H for horse. ଆଚ୍ଛା Gudu, I for
Ice.
Ice cream. Knows ice cream very well. So କ'ଣ କରିବା, ପବନ ବି ନାହିଁ, ଗରମ ବି ହେଉଛି, ବର୍ଷା ବି ହେଉଛି।
Annie.
ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ ଗୋଟେ ଗରମା ଗରମ କଫି ବନେଇକି ଆପଣମାନଙ୍କ ସହିତ କଥା ହେବା। ତ ଚାଲନ୍ତୁ, କଫି ବନେଇବା। ଫ୍ରେଣ୍ଡସ୍ ମାନେ, ଏଠି ମୁଁ ମୋ କ୍ଷୀରକୁ ଗରମ କରିଦେଇଛି। ଏଠି ମୋର କଫି ବାଲା ମଗ୍ ବାହାର କରିଦେଇଛି, Cafe Coffee Cappuccino. It's my favourite coffee mug. So ଏଇଟାକୁ ମୁଁ ବାହାର କରିଦେଇଛି। ଚାଲନ୍ତୁ, ଏଥିରେ କ'ଣ ପକେଇବି ଦେଖେଇବି। ମୁଁ କେଉଁ ବ୍ରାଣ୍ଡର କଫି ୟୁଜ୍ କରେ, ମୁଁ ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ୟୁଜ୍ କରୁଥିଲି ନେସ୍କେଫର କଫି ବ୍ରାଣ୍ଡ, ବଟ୍ ଏବେ ମୋତେ ବିଶାଲରେ ଏଇଟା ଶସ୍ତା ସୁନ୍ଦର ମଜବୁତ ମିଳିଯାଇଛି। ଏଇଟା ଫୁଲ୍ ବ୍ଲୁମ୍ର କଫି। ସେଇ କଫି ଟେଷ୍ଟ କିଛି ବି ମାନେ ଏତେ ଅଲଗା କିଛି ବି ନାହିଁ। ମାନେ ଶସ୍ତା ସୁନ୍ଦର ମଜବୁତ ଯାହାକୁ କୁହନ୍ତି, ଫୁଲ୍ ବ୍ଲୁମ୍ର। ଏଇଟା ଆପଣଙ୍କୁ ବିଶାଲରେ ମିଳିଯିବ ବହୁତ ଇଜିଲି। ମୁଁ ଏଇଟାକୁ ବିଶାଲରୁ ହିଁ ଆଣିଥିଲି। ତ ଏଇଟାକୁ ବର୍ତ୍ତମାନ ଆମେ ଆମ କଫି ମଗ୍ରେ ପକାଇବା। ଆଉ ମୁଁ ଏଠି ମୋ କଫି ମଗ୍ରେ ହାଫ୍ ଚାମଚ କଫି ଆଉ ଗୋଟେ ଚାମଚ ଚିନି ନେଇଯାଇଛି। ତ ମୋ ପୁଅ ଆସି ଏଠି ହାତ ମାରୁଛି। ଦେଖନ୍ତୁ, ଦେଖନ୍ତୁ ଏ ଦୁଷ୍ଟ ପିଲାକୁ। ତ ଦେଖନ୍ତୁ, ଏଥିରେ ମୁଁ କ୍ଷୀର ନେଇଯାଇଛି। ଗରମ ପାଣି ନେଉନି, କାରଣ ମୁଁ କ୍ଷୀରରେ ପାଣି ଟିକେ ମିଶାଇଥିଲି। ତ ଏତିକି ନେଇଛି। ବର୍ତ୍ତମାନ ଆକୁ ଫେଣ କେମିତି ବନେଇବା? ତ ଏଇଟା ତ ସମସ୍ତଙ୍କ ପାଖରେ ଥିବ ହ୍ୟାଣ୍ଡ ମିକ୍ସଚର୍, ସେ ମେସିନ୍ ବାଲା ନୁହେଁ, ହ୍ୟାଣ୍ଡ ବାଲା। ତ ଏଇଥିରେ ବର୍ତ୍ତମାନ ଆମେ ଏଟାକୁ ଫେଣ୍ଟି ଦେବା। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଇଏ ହେବ। ଦେଖନ୍ତୁ, ଗୋଟେ ସେକେଣ୍ଡରେ ମୋର ଫେଣ ଏକଦମ ରେଡ଼ି ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କଫି ଏନ୍ଜୟ କରିବି ମୁଁ, ତାପରେ କଥା ହେଉଛି। କିନ୍ତୁ କଫି ସହିତ ଆମ ସାର୍ ଆଣି ପହଞ୍ଚିଗଲେ ଲଙ୍କା ଚପ୍ ଆଉ କୋବି କଟଲେଟ୍, ଯେଉଁଟାକି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ରେ, ବିନା ପିଆଜ ରସୁଣରେ। ତ ମୁଁ ଯାଉଛି ଏଇଟାକୁ ମୋର ଏନ୍ଜୟ କରିବି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ please like, share and subscribe କରିବେ। ଆପଣମାନେ ବି ନିଅନ୍ତୁ କୋବି କଟଲେଟ୍ ଆଉ ମୋ ସହିତ ମୋ କଫିକୁ ବି ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। Please like, share and subscribe, comment କରିବାକୁ ଭୁଲିବେନି। ରହୁଛି, bye bye, love you all, thank you.